ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରାମି ଓଡ଼ିଆ ବ୍ଲଗ୍ସକୁ। ସୋ ମୁଁ ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ କରିକି ରେଡ଼ି ହେଇଯାଇଛି, କାହିଁକିନା ଆଜି ହେଉଛି କ'ଣ ସଂକ୍ରାନ୍ତି ଅଛି, ଆଉ ତା ସହିତ ଆଜି ଅଛି କବାଟ ପୂଜା, ମାନେ କବାଟ ସଂକ୍ରାନ୍ତି କ'ଣ ଅଛି। ସେଇଟା ତ ଆମର କଟକ ଭୁବନେଶ୍ୱରରେ ଏତେ ସେଠି ନଥାଏ, ତ ବହୁତ ପ୍ରାୟ ଲୋକଙ୍କ ଘରେ ନଥାଏ, ଯେଉଁ ଜଣ ମାନେ ବହୁତ ଜଣ ଜାଣିନଥାନ୍ତି। ବଟ୍ ଏପଟେ ମୁଁ ଶୁଣିବାକୁ ପାଉଛି ଏମିତି କିଛି ଅଛି ବୋଲି। ଆଉ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କବାଟ ପୂଜାଟା କ'ଣ, କେମିତି କ'ଣ ହୁଏ, କ'ଣ ନାହିଁ, ଆଉ କେମିତି ସେ ପୂଜାଟା ହୁଏ, କେମିତି କ'ଣ ପୂଜା ଆଜି ହେଉଛି, ସେଇଟା ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଏବେ ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ସେଠି ଦେଖେଇବି ମମି କ'ଣ କରୁଛନ୍ତି, କ'ଣ ନାହିଁ, କେମିତି କ'ଣ ପୂଜା କରୁଛନ୍ତି। ମୁଁ ଆଜି ଦେଖିବି ସବୁ ଜିନିଷ, କାହିଁକିନା ମୁଁ ବି ଦେଖିନି, ଫାର୍ଷ୍ଟ ଟାଇମ୍ ମୁଁ ବି ଦେଖିବି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ।
ମମି ଏଠି କବାଟରେ ପୂଜା ଏବେ କରୁଛନ୍ତି, ଦେଖିପାରୁଥିବେ ଆପଣମାନେ, ଆଉ କେମିତି ଭାବରେ ପୂଜା କରୁଛନ୍ତି। କବାଟରେ କେମିତି ଲକ୍ଷ୍ମୀ ନାରାୟଣଙ୍କର ହେଇଛି ଆଉ ଅଙ୍କା ହେଇଛି, ଆଉ କେମିତି ପୂଜା କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେଉଁ କେଉଁ ଏରିଆରେ ଏମିତି ପୂଜା ଆପଣମାନଙ୍କର ହେଉଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ ମୋତେ, ଆଉ କେଉଁ ଏରିଆ, କେଉଁ ଜାଗା, ସେଇଟା ବି ମେନସନ୍ କରିବେ।
କୁଆଡ଼େ ଯିବ ବୋଧେ।
ମି କ'ଣ ଆଜି? ଦକ୍ଷିଣ ସଂକ୍ରାନ୍ତି।
କବାଟଟା ଖୋଲିଦବୁ ମା।
ଖୋଲା ଅଛି ବା। କବାଟ ପୂଜା ହୁଏ ନା?
ହୁଁ, କବାଟ ପୂଜା ଅଛି। ମୋ ଶ୍ୱଶୁରଙ୍କ ନାଁ ଇଏ, ମୁଁ ନାଁ ଧରେନି, ନସରାନ୍ତି କହୁଛି।
ଆକ୍ଚୁଆଲି ବାପାଙ୍କ ନାଁ ଶଙ୍କର ବୋଲି ମାମା ନାଁ ଧରେନି, ସେଥିପାଇଁ ଦକ୍ଷିଣ ନସରାନ୍ତି କହେ, ସଂକ୍ରାନ୍ତି କହେନି।
ଚାଲ।
ସିପ୍ରା।
ଦାଣ୍ଡ କବାଟ ମେଲା କର।
ପୂଜା ହବ, କବାଟ ପୂଜା।
ପବନ ହଉଛି ଲୋ ମା।
ପବନ ହଉଛି।
ଏଇଠି ଆଣିକି ଲଗେଇବି।
ଆଉ ଗୋଟେ ଦିଆସିଲି।
ଏଇଠି ଆମର ବୋହୂ ଠିଆ ହେଇଛନ୍ତି। ବୋହୂ ଦେଖ, ତାପରେ ତମକୁ କରିବାକୁ ପଡ଼ିବ।
ଆଉ ସେ ଦିଆସିଲି ଆଣିବ, ଦିଆସିଲି କିଛି ନାହିଁ। ଓଦା ବା।
ହୁଁ, କ'ଣ ହଉଛି ପ୍ରୋବ୍ଲେମ୍?
ଝିଅ ମୁଣ୍ଡ ଖାଲି ଘିଅ ଗନ୍ଧ ହବ। ବୋଉ ଗୋଟେ ଏମିତି କର।
କ'ଣ ବାଡ଼ି ଲେମ୍ବୁ? ହଁ, କୋଉଠୁ ମିଳିଲା? ଦେଖା।
ଆସନି ଇଆଡ଼େ।
ବଢ଼ିଆ ହେଇଛି ଏଇଟା, ପିଜୁଳି ଭଳିଆ ହେଇଛି।
ଆହୁରି ବଡ଼ ବଡ଼ ହବ, କେତେ କଷି ହେଇଛି।
ହୁଁ।
ଫାର୍ମ ଅଛି, କେତେ ବଡ଼ ବଡ଼।
ଟା ଯୋଉ ରହିଛି।
ବହୁତ ପୁରୁଣା କବାଟ। ଏ କବାଟ ମାମା ଆମର କେତେ 30 ବର୍ଷ ଉପରେ ହବନି? 40।
40 ବର୍ଷ।
40 ବର୍ଷ ତଳର କବାଟ।
ମାନେ।
ଏଇଟା ହେଲା ଆମର ପୁରୁଣା ଘର, ଆଜବେଷ୍ଟ ଘର। ଆଗଟା ହେଲା ଛାତ, ପଛପଟ ଘରଟା ଭଙ୍ଗା ହେଇନି। ଭଙ୍ଗା ହେବା ପାଇଁ ଅଧା କାମ ବାହାଘର ପାଇଁ ରହିଯାଇଥିଲା ପେଣ୍ଡିଂ ହେଇକି, ସୋ କାମ ଆରମ୍ଭ ହେବ। ଆଉ ଏଇଟା ଆମର ପୁରା ପଛପଟ ବାଡ଼ି, ଅଳିଆ ହେଇକି ପଡ଼ିଛି ବର୍ଷା ଇଏ ପାଇଁ। ସବୁ ସଫାସଫି ହେଇଥିଲା, ପୁଣି ଅଳିଆ ହେଇଗଲା ବର୍ଷା ପାଇଁ। ଏମିତି ବହୁତ ବାଟ ଯାଏଁ ଆମର ବାଡ଼ି ଅଛି। କେବେ ଦେଖେଇବି ବାଡ଼ିର ଗୋଟେ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପୁରା ଆମର ବାଡ଼ି, ଦାଣ୍ଡପଟ, ଫାର୍ମ ହାଉସ୍ ସବୁ ଜିନିଷ ଆପଣଙ୍କ ସହିତ ସେୟାର ହେବ। ପୂଜା ମାମା କ'ଣ ପାଇଁ ହୁଏ?
ଏଟା କବାଟ ନସରାନ୍ତି।
କବାଟ ପୂଜା।
ଏଟା ଦକ୍ଷିଣା ସଂକ୍ରାନ୍ତି କବାଟ ପୂଜା ହୁଏ। ବୁଝିଲ? କବାଟ ପୂଜା ହୁଏ, ଲକ୍ଷ୍ମୀ ନାରାୟଣଙ୍କ ନାଁରେ ପାଣି ଛଡ଼ିଆ ହୁଏ।
ଏ ସବୁ ଜାଗାରେ ନାହିଁ ନା?
ବହୁତ ଲୋକଙ୍କ ଘରେ ନାହିଁ।
ପୁରୀ ସାଇଡ଼ରେ।
ସମସ୍ତଙ୍କ ଘରେ, ପୁରୀ ସାଇଡ଼ରେ ବି ବହୁତ କମ୍ ଲୋକଙ୍କ ଘରେ ଥାଏ। ପୁରୀ ସାଇଡ଼ରେ ସମସ୍ତଙ୍କର ବି ନଥାଏ।
ମା ଆସନ୍ତି ନା କ'ଣ?
ଆଉ ବ୍ୟାଗ୍ ଫ୍ୟାଗ୍ ଧରିକି ଆସିଲ ସଂଯମ ଆଁ?
ଆରେ, ହ୍ୱାଇଟ୍ କଲର ସେ ଡବା ଥିଲା, ଆଉ ଅଛି କି?
ନା।
ଥିଲା ଟିକେ ଏତେ ସବୁ ଦୋକାନ ବନ୍ଦ, ହାର୍ଡୱେର ଷ୍ଟୋର ହେରିକା।
ହଁ, ଥିବ ସେଥିରେ।
ଇଏ ଗୁଡ଼ାକ।
ହଁ।
ବାহ ବାହ।
ମତେ ଧମକଉଛୁ ତୁ ଆଉ।
ଧମକେଇଲେ କଣ କରିବ? ମେସିନ୍ ତ ତମ ପାଖରେ ରହିବନି, ସାର୍ଥକ ନେଇଯିବେ। ମେସିନ୍ ତ ସେ ନେଇଯିବା କିଛି କ୍ଷଣ ପରେ।
ରାମ୍ବୋ।
Feeling like gone. Feelings like gone. ନଉନ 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 ନଉନ, ପୁରା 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 ସତରେ ମୁଁ ତ ବିଶ୍ୱାସ।
ଆଉ ମୁଁ ଯେତେବେଳେ ତମଠି ପୁରେଇ ଦେବି ତାପରେ?
ଆରେ ସେ ରାଧାକୃଷ୍ଣ ବଙ୍କା ହେଇଗଲେ।
ହଁ, ହଉ, ସିଧା କରିଦେବେନି ପୁଣି।
ଘୁଞ୍ଚେଇଲୁ।
ଘୁଞ୍ଚେଇବାକୁ ମୁଁ ତମକୁ କହୁନଥିଲି।
କାଳିଆଟି ଦେଖନ୍ତୁ, କେତେ କାଳିଆଟି, କାଳୁଟେ କାଳୁଟେ।
ଏଥର ହବନି।
ଶ୍ରାଦ୍ଧ ଆଜି। ବାସ୍। ଆଜି ପୁରା ବ୍ରାହ୍ମଣ ଭୋଜନ ନା କ'ଣ ମାମା? ମାଛି ଆଜି ପୁରା ସଂକ୍ରାନ୍ତି ସ୍ପେଶାଲ। ତଳେ ବସିକି କଦଳୀ ପତ୍ରରେ ଖେଚାଡ଼ି ଡାଲମା ଖାଇବାର ଯୋଉ ମହତ୍ଵ। ଆଉ କଣ ଖାଇବ? ଗର୍ବ ଗର୍ବ ଦେଖଉଛୁ ତୁ ମତେ ନାଇଁ? ଏ କଣ ମୂର୍ତ୍ତି ଦେଲୁ ଭସ। ଖେଚେଡ଼ି କେମିତି ଲାଗିଲା ସାର୍ଥକ ସଂକ୍ରାନ୍ତିରେ?
ଭଲ ଲାଗିଲା।
ଯଥା ଭଲ ଲାଗିଲା, ଜାଣିବା ପଡୁଛି ଭଲ ଲାଗିଲା ବୋଲି ସବୁ ପୋଛିକି ଖାଇଛ। ଆଉ ବର୍ତ୍ତମାନ ତମକୁ କେମିତି ଲାଗିଲା? ତମେ କେବେ ଜୀବନରେ ଖାଇଥିଲ ଖେଚେଡ଼ି? ଖାଇଥିଲ? କଣ ତମେ ଖାଇଛ ମ, ମିଛ କଥା।
କରିଥିଲା, ତାକୁ ପଚାରୁଛୁ କେମିତି ଲାଗିଲା। ଭଲ ତୋର ବୁଦ୍ଧି ନାହିଁ।
ଏଁ?
ଖେଚୁଡ଼ି ସେ ଆଜି କରିଛି।
କରିଛୁ।
ଆଜି ବୋହୁ କରିଛି ନା ଖେଚୁଡ଼ି ଡାଲମା, ପ୍ରଥମ ଓଷା। ମନେ ପଡୁନି କି ମୋର ବର୍ଷକରେ ଫାଷ୍ଟ ଉପାସ, ବର୍ଷକରେ ପ୍ରଥମ ପର୍ବ ଆଜି।
ଲକ୍ଷ୍ମୀନାରାୟଣ ପ୍ରଥମ ପର୍ବ।
ହେଲୋ, ଭଲ ଲାଗିଲା।
ବୋଉ କରିକିରି ସମସ୍ତଙ୍କୁ ଖାଇବାକୁ ଦେଇ ନିଜେ ଖାଇବାକୁ ଅଛି। ତାକୁ ପଚାରୁଛୁ ଖେଚୁଡ଼ି କେମିତି ହେଇଛି। ନାଇଁ ରେ, ତୋର ବଢିଆ ହଉଛି।
ମୁଁ କହିଲି।
ଦେହ ଆଜି ପୁରା ଖରାପ ହେଇଯାଇଛି ମୋର ସଡ଼ନ୍। ଆଉ ମାନେ ସଡ଼ନ୍ ଏମିତି ମୁଣ୍ଡ ବିନ୍ଧା ହେଇକି, ତାପରେ ଗୋଡ଼ ହାତ ବିନ୍ଧା ଛିଟକା ହେଇକି, ଆଉ ଦେହଟା ପୁରା ୱିକ୍ ଲାଗୁଛି, ଭଲ ଲାଗୁନି। ସକାଳୁ ଦେହଟା ବହୁତ ଖରାପ ଲାଗୁଛି, ସେଥିପାଇଁ ମାନେ ଶୋଇଥିଲି, ଏବେ ଉଠିକି ଜଷ୍ଟ ମାନେ ବସିଥିଲି। ଅମିତ ଯାଇଛନ୍ତି କ'ଣ ମେଡ଼ିସିନ ଆଣିବା ପାଇଁ, ଦେହ ଭଲ ନାହିଁ ବୋଲି। ଆଉ କିଛି ବି ଭଲ ଲାଗୁନି, ଆଉ କିଛି ଖାଇବାକୁ ବି ଇଚ୍ଛା ହେଉନି, କିଛି ନାହିଁ। ଏତେ ମାନେ ଦେହଟା ୱିକ୍ ଲାଗୁଛି। ଆଉ ସେଥିପାଇଁ ଆଉ କିଛି ଭିଡ଼ିଓ ବି ବନେଇ ପାରିନି, କିଛି ନାହିଁ ବି। ଦିନ ଯାକ ସେତିକି ଭିଡ଼ିଓ ବନେଇଥିଲି ସକାଳେ, ସେତିକି, ଆଉ କିଛି ବନେଇ ପାରିନି। ଏତେ ମାନେ ସଡ଼ନ୍ ଦେହଟା ଖରାପ ହେଇଗଲା।